ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ସେପ୍ଟେମ୍ବର 12 ତାରିଖ, ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଯୁକ୍ତ 2 ପାଇଁ ନାମଲେଖା ପାଇଁ କ'ଣ ରହିଛି ଗାଇଡଲାଇନ୍ ଜାଣନ୍ତୁ। ଯୁକ୍ତ 2ର ନାମଲେଖା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି ହୋଇଅଛି। ଆସନ୍ତା 13 ତାରିଖ ମେଧା ତାଲିକା ପ୍ରକାଶ ପାଇବା ସହ 14 ତାରିଖରୁ 21 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଅନୁଷ୍ଠିତ ହେବ। ନାମଲେଖା ସମୟରେ ଯେପରିକି କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ, ସେଥିରେ ଦୃଷ୍ଟି ଦେବାକୁ କୁହାଯାଇଅଛି ଯେ ଏ ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ଇଣ୍ଟିମେସନ୍ ଲେଟର ସବିଶେଷ ତଥ୍ୟ ରହିବ। ପିଲାମାନେ ଯେଉଁ ସମୟରେ ନାମଲେଖା ପାଇଁ କ୍ୟାମ୍ପସକୁ ଆସିବେ, ସେତିବେଳେ ଇଣ୍ଟିମେସନ୍ ଲେଟର ଉଲ୍ଲେଖ କରାଯିବ। ନାମ ଲେଖାଇବାକୁ ଆସିବା ସମୟରେ ମାସ୍କ ପରିଧାନ, ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଯୁକ୍ତ 2 କଲେଜର ଅଧ୍ୟକ୍ଷକଙ୍କୁ କୁହାଯାଇଅଛି। ପ୍ରତି ଛାତ୍ରଛାତ୍ରୀଙ୍କ ସହ ଜଣେ ଅଭିଭାବକ ଶିକ୍ଷାନୁଷ୍ଠାନ ଆସିପାରିବେ। ପ୍ରତି ଘଣ୍ଟାରେ ଅତି ବେଶୀରେ 15 ଜଣ ଛାତ୍ରଛାତ୍ରୀଙ୍କୁ ନାମ ଲେଖାଇବାକୁ ଅନୁମତି ଦିଆଯିବ। ଦୁଇଟି ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନ 9ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ, ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା କରାଯିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ନୂଆଖାଇ ଭେଟି ରବି ଫସଲ ପାଇଁ 743 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏବେ ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀ ଭେଟିବେ। ପୁରୀ ଜିଲ୍ଲା ବ୍ୟତୀତ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ନୂଆଖାଇରେ ମୁଖ୍ୟମନ୍ତ୍ରୀଙ୍କ ଭେଟି। ପୁରୀ ଜିଲ୍ଲା ବ୍ୟତୀତ ରାଜ୍ୟର 37 ଲକ୍ଷରୁ ଅଧିକ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ରବି ଫସଲ ପାଇଁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। 2021-22 ପାଇଁ 743 କୋଟି ଟଙ୍କାର କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏହି ଯୋଜନାରେ ପୂର୍ବରୁ 18 ଲକ୍ଷ ଭୂମିହୀନ କୃଷକ ପରିବାରକୁ 386 କୋଟି ଟଙ୍କାର ସହାୟତା ମିଳିଥିଲା। କାଳିଆ ଯୋଜନାରେ ଚାଷୀମାନେ ତିନିଟି କିସ୍ତିରେ 12,500 ଟଙ୍କା ପାଇଥାନ୍ତି। ଶେଷଥର ଏପ୍ରିଲ 1 ତାରିଖ ଦିନ 34 ଲକ୍ଷ ଚାଷୀଙ୍କୁ 639.94 କୋଟି ଟଙ୍କା ଦିଆଯାଇଅଛି। ପୁରୀ ଜିଲ୍ଲା ବ୍ୟତୀତ ସବୁ ଜିଲ୍ଲାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପଠାଯାଇଥିଲା। ଏହା ପୂର୍ବରୁ 42 ଲକ୍ଷ ଚାଷୀଙ୍କ ଖାତାକୁ 920 କୋଟି ଟଙ୍କା ପଠାଯାଇଥିଲା। ସାରା ଦେଶର ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ହେଉଛି ସବୁଠାରୁ ଭଲ ଯୋଜନା। ଏହି ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ ଭୂମିହୀନ ଚାଷୀ ବେଶ୍ ଉପକୃତ ହେଉଛନ୍ତି। ଏଯାଏଁ ପାଞ୍ଚଟି କିସ୍ତିରେ ଚାଷୀଙ୍କ ଖାତାକୁ ଟଙ୍କା ଯାଇଅଛି। ପରବର୍ତ୍ତୀ ଖବର, 46 ବର୍ଷରେ ରାଜଧାନୀରେ ସର୍ବାଧିକ ବର୍ଷାର ରେକର୍ଡ। ଏବେ ଶନିବାର ଦିନ ସକାଳେ ରାଜଧାନୀ ଦିଲ୍ଲୀରେ ପ୍ରବଳ ବର୍ଷାର ରେକର୍ଡ କରାଯାଇଅଛି। ମୋଟ 1100 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଏଥର ମୌସୁମୀର ସର୍ବାଧିକ ବର୍ଷା ରେକର୍ଡ କରାଯାଇଅଛି। ଶେଷଥର ପାଇଁ 2003 ମସିହାରେ 1050 ମିଲିମିଟରର ବର୍ଷା ରେକର୍ଡ କରାଯାଇଥିଲା। 2021 ମୌସୁମୀ ବର୍ଷା 1975 ମସିହା ପରଠାରୁ ଦିଲ୍ଲୀରେ ସର୍ବାଧିକ ବୃଷ୍ଟିପାତ ବୋଲି ଆକଳନ କରାଯାଇଅଛି। ଏଥର 1150 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ତେଣୁ ଦିଲ୍ଲୀରେ 2021 ମୌସୁମୀ ବର୍ଷା 46 ବର୍ଷ ମଧ୍ୟରେ ସର୍ବାଧିକ। ପରବର୍ତ୍ତୀ ଖବର, ନୂଆଖାଇ ଜୁହାର ଭେଟ ମଣିଷ ସଭ୍ୟତାର ଉଦ୍ଭାବନର ଉତ୍ସବ। ଏବେ ଓଡ଼ିଶାର ପଶ୍ଚିମାଞ୍ଚଳର ପର୍ବ ନୂଆଖାଇ ଜୁହାର ଭେଟ ଆଦିମ କାଳରୁ ପ୍ରଚଳିତ। ଆକ୍ଷରିକ ଭାଷାର ଉଦ୍ଭାବନର ଅନେକ ପୂର୍ବରୁ ପ୍ରଚଳିତ ଏହି ପର୍ବର କୌଣସି ନିର୍ଦ୍ଦିଷ୍ଟ ଲିପିବଦ୍ଧ ରୀତିନୀତି ନାହିଁ। ବର୍ଷର ନୂଆ ଧାନ ଏହି ପର୍ବର ମୁଖ୍ୟ ଆକର୍ଷଣ ହୋଇଥିଲେ ହେଁ ଆଜିକାଲି ଭାଦ୍ରବ ମାସରେ ଧାନ ଅମଳ ହୋଇପାରୁନାହିଁ। ପରିବାରରେ ଏକତ୍ରିତ ଭୋଜନ କରିବା ଓ ସାମାଜିକ ସ୍ତରରେ ଜୁହାର ଭେଟ ହେବା ପ୍ରଥା କିନ୍ତୁ ଆଜି ମଧ୍ୟ ପ୍ରଚଳିତ। ମାଟିର କଳା ଓ ସଂସ୍କୃତିର ପରିବେଷଣ ମଧ୍ୟ ହେଉଛି। କାଳକ୍ରମେ ଏହି ପର୍ବପର୍ବାଣୀର ମହତ୍ତ୍ୱ ବଢ଼ିଛି ନା କମିଛି, ତା ଅଞ୍ଚଳବାସୀ ଜାଣିଥିବେ। ଆଜିର ମଣିଷ ଜାତି କୃଷି କାମରୁ ଦୂରେଇ ଯାଉଥିଲେ ହେଁ ଦୂର ଦୂରାନ୍ତରେ ରହୁଥିବା ପଶ୍ଚିମାଞ୍ଚଳର ଅଧିବାସୀମାନେ ନୂଆଖାଇ ପାଳିବା ପାଇଁ ନିଜର ଜନ୍ମମାଟିକୁ ଫେରିଆସନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲର ଆମଦାନୀ ଶୁଳ୍କ ହ୍ରାସ କଲେ ସରକାର। ଏବେ ପର୍ବପର୍ବାଣୀର ଋତୁ ଆରମ୍ଭ ହେବା ପୂର୍ବରୁ ଜନତାଙ୍କୁ ସରକାରଙ୍କର ଉପହାର। କରୋନା କାଳରେ ଦରଦାମ ବୃଦ୍ଧି ଦ୍ୱାରା ଲୋକମାନେ ପୂର୍ବରୁ ହିଁ ସମସ୍ୟାରେ ଅଛନ୍ତି। ଏହାକୁ ଧ୍ୟାନରେ ରଖି କେନ୍ଦ୍ର ସରକାର ଖାଇବା ତେଲ ଯେପରିକି ପାମ୍ ଅଏଲ୍, ସୋୟା ଅଏଲ୍ ଓ ସନଫ୍ଲାୱାର ଅଏଲ୍ର ଉତ୍ପାଦନ ଉପରେ ଲାଗୁଥିବା ବେସ୍ ଇଫୋର୍ଟ ଡ୍ୟୁଟି ହ୍ରାସ କରିଛନ୍ତି। ଏହା ଜରିଆରେ ପାର୍ବଣ ପୂର୍ବରୁ ରୋଷେଇ ବ୍ୟବହାର ହେଉଥିବା ତେଲର ମୂଲ୍ୟ ତଳକୁ ଖସିଯିବ। ରଏଟର୍ସର ରିପୋର୍ଟ ଅନୁସାରେ, ସରକାରଙ୍କ ଦ୍ୱାରା ଜାରି ନୋଟିଫିକେସନ ଅନୁସାରେ ଏବେ food palm oil, food soya oil ଓ କ୍ରୁଡ୍ ସନଫ୍ଲାୱାର ଅଏଲ୍ ଉପରେ ଲାଗିଥିବା ବେସ୍ ଉତ୍ପାଦନ ଶୁଳ୍କ 2.5% ହୋଇଅଛି। ସେହିଭଳି ପ୍ରଥମେ କ୍ରୁଡ୍ ପାମ୍ ଅଏଲ୍ ଉପରେ 10% ଓ କ୍ରୁଡ୍ ସୋୟା ଅଏଲ୍ ଓ ସନଫ୍ଲାୱାର ଅଏଲ୍ ଉପରେ 7.5% ବେସ୍ ଇମ୍ପୋର୍ଟ ଟ୍ୟାକ୍ସ ଲାଗିଥାଏ। ସେଭଳି refine grade palm oil, soya oil ଓ ସନଫ୍ଲାୱାର ଅଏଲ୍ ଉପରେ 7.5% ବେସ୍ ଇମ୍ପୋର୍ଟ ଟ୍ୟାକ୍ସ ଲାଗିଥାଏ। ସେହିଭଳି refine grade palm oil, soya oil ଓ ସନଫ୍ଲାୱାର ଅଏଲ୍ରେ ବେସ୍ ଇମ୍ପୋର୍ଟ ଟ୍ୟାକ୍ସ ଲଗାଯାଇଥାଏ। ପରବର୍ତ୍ତୀ ଖବର, କରୋନା ପଜିଟିଭ ହେଲା ବିଶ୍ୱର ପ୍ରଥମ ଗରିଲା, ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। ଏବେ ମାନବ ସମାଜକୁ ଭୀତତ୍ରସ୍ତ କରି ରଖିଥିବା କରୋନା ଭାଇରସକୁ ନେଇ ସଙ୍କଟ ବଢ଼ିବାରେ ଲାଗିଅଛି। ଶନିବାର ମିଳିଥିବା ରିପୋର୍ଟ ଅନୁଯାୟୀ ବିଶ୍ୱର ପ୍ରଥମ ଗରିଲା କରୋନା ଆକ୍ରାନ୍ତ ହୋଇଅଛି। ଏହା ସହିତ ଗରିଲାଙ୍କ ନିକଟରେ କରୋନା ଭାଇରସ ଦେଖାଦେବା ସହିତ ବିଶେଷଜ୍ଞ ପାଇଁ ଏହା ଚିନ୍ତାର କାରଣ ହୋଇଅଛି। ଆମେରିକୀୟ ସହର ଜର୍ଜିଆରେ ଏଭଳି ଘଟଣା ସମ୍ମୁଖକୁ ଆସିଅଛି। ଜର୍ଜିଆର ରାଜଧାନୀ ଆଟଲାଣ୍ଟାରେ ହୋଇଥିବା ଏକ ଚିଡ଼ିଆଖାନାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଅଛି। ଗରିଲାଙ୍କ ନିକଟରେ କାଶ ଏବଂ ଛିଙ୍କ ଭଳି ଲକ୍ଷଣ ଦେଖାଯିବା ପରେ ଟେଷ୍ଟ କରାଯାଇଥିଲା। ଟେଷ୍ଟ ପରେ ରିପୋର୍ଟ ପଜିଟିଭ ଆସିଥିବା ଜଣାପଡ଼ିଥିଲା। ଚିଡ଼ିଆଖାନାରେ କାମ କରୁଥିବା ଜଣେ କର୍ମଚାରୀଙ୍କ ନିକଟରୁ ଗରିଲାଟି ସଂକ୍ରମିତ ହୋଇଥିବା ଆଶଙ୍କା କରାଯାଉଅଛି। ଚିଡ଼ିଆଖାନା ପକ୍ଷରୁ ଆକ୍ରାନ୍ତ ସଂଖ୍ୟା ସ୍ପଷ୍ଟ କରାଯାଇନଥିବା ବେଳେ ସ୍ଥାନୀୟ ଗଣମାଧ୍ୟମ ସୂତ୍ର ଅନୁସାରେ 13 ଜଣ ଗରିଲା ଆକ୍ରାନ୍ତ ହୋଇଅଛନ୍ତି। ପରବର୍ତ୍ତୀ ଖବର, ନୂଆଖାଇର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏବେ ମହକୁଛି ପଶ୍ଚିମ ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନୂଆଖାଇର ପରସରରେ ଉତ୍ସବ ମୁଖର ଗାଁଠାରୁ ସହର ପର୍ଯ୍ୟନ୍ତ ଘରେ ଘରେ ପିଠାପଣାର ଆସର। ଇଷ୍ଟ ଦେବାଦେବୀଙ୍କଠାରୁ ନବାଗ୍ନି ଲାଗି ପରେ ସବୁ ପରିବାର ବର୍ଗ ଏକାଠି କରିବେ ନବାନ୍ନ ଭକ୍ଷଣ। ଘରର ସମ୍ମାନ ଗୁରୁଜନଙ୍କ ମୁଣ୍ଡିଆ ମାରି ଆଶୀର୍ବାଦ ଲୋଡ଼ିବେ। ଏହାପରେ ଚାଲିବ ନୂଆଖାଇର ଭେଟଭାଟ। ନୂଆଖାଇ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆରେ ଟ୍ୱିଟ୍ କରି ନୂଆଖାଇ ଜୁହାର ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପର୍ବର ପବିତ୍ର ଦିନ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇଛନ୍ତି। ସେହିପରି କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ନୂଆଖାଇର ଶୁଭେଚ୍ଛା ଜଣାଇଅଛନ୍ତି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାରୁ କରୋନାରେ 630 ଜଣ ସଂକ୍ରମିତ, ଆଉ 116 ଛୁଆ ପଜିଟିଭ। ଏବେ ରାଜ୍ୟରେ 500 ତଳକୁ ଖସୁନି ଦୈନିକ ଆକ୍ରାନ୍ତ ସଂଖ୍ୟା। ଛୋଟ ପିଲାଙ୍କ ସଂକ୍ରମଣ ବଢ଼ୁଅଛି। 24 ଘଣ୍ଟାରେ ରାଜ୍ୟରେ 63,017 କୋଭିଡ ଟେଷ୍ଟ ହୋଇଅଛି। ଚିହ୍ନଟ ହୋଇଛନ୍ତି 630 ଆକ୍ରାନ୍ତ। ସେମାନଙ୍କ ମଧ୍ୟରେ 0ରୁ 18 ବର୍ଷ ଭିତରେ ଅଛନ୍ତି 116 ସଂକ୍ରମିତ। ରାଜ୍ୟର ପଜିଟିଭ ହାର 0.98 ପ୍ରତିଶତକୁ ଖସିଅଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 221, କଟକରୁ 118, ଯାଜପୁର ଜିଲ୍ଲାରୁ 32 ନୂଆ ସଂକ୍ରମିତ ବାହାରିଛନ୍ତି। ବାକି 26 ଜିଲ୍ଲାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 30 ଭିତରେ ରହିଅଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଆଜି କେହି ସଂକ୍ରମିତ ହୋଇନାହାନ୍ତି। ରାଜ୍ୟରୁ ଆଉ 8 ଜଣଙ୍କୁ ମିଶାଇ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 8092କୁ ବୃଦ୍ଧି ପାଇଅଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 10,15,713। କରୋନାରୁ ସୁସ୍ଥ ହେଲେଣି 10,00,548 ଆକ୍ରାନ୍ତ। ଏବେ ରାଜ୍ୟରେ 7020 ଆକ୍ଟିଭ କେସ୍ ରହିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ ଦରଦାମର ମାଡ଼। ଏଲପିଜି ପରେ ସିଏନଜି, ପିଏନଜିର ବଢ଼ିବ ଦାମ। ଦିଲ୍ଲୀ ଓ ମୁମ୍ବାଇ ଭଳି ସହରରେ ସିଏନଜି ଓ ପିଏନଜିର ଦରଦାମ ଅକ୍ଟୋବର 10ରୁ 11% ପର୍ଯ୍ୟନ୍ତ ବଢ଼ିପାରେ। ଆଇସିଆଇସିଆଇ ସିକ୍ୟୁରିଟିଜର ଏକ ରିପୋର୍ଟରେ ଏହା ଅନୁମାନ କରାଯାଇଅଛି। ରିପୋର୍ଟରେ କୁହାଯାଇଅଛି ଯେ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଗ୍ୟାସର ଦାମ ପାଖାପାଖି 76% ବୃଦ୍ଧି ପାଇବ, ଆଉ ଏହାର ପ୍ରଭାବ ସିଏନଜି ଓ ପିଏନଜି ଦାମ ଉପରେ ପଡ଼ିବ। ସରକାର ଗ୍ୟାସ ଅତିରିକ୍ତ ଦେଶଗୁଡ଼ିକ ଦରକୁ ବ୍ୟବହାର କରନ୍ତି। ରାଷ୍ଟ୍ରୀୟ ତୈଳ ଏବଂ ପ୍ରାକୃତିକ ଗ୍ୟାସ ନିଗମ ଭଳି କମ୍ପାନୀକୁ ନାମାଙ୍କ ଆଧାରରେ ଆବଣ୍ଟିତ କ୍ଷେତ୍ର ପାଇଁ ସରକାର ପ୍ରତି 6 ମାସରେ ପ୍ରାକୃତିକ ଗ୍ୟାସ ମୂଲ୍ୟ ସମୀକ୍ଷା କରନ୍ତି। ପରବର୍ତ୍ତୀ ଖବର, ପୁରୀରେ ନକଲି କୋଭିଡ ସାର୍ଟିଫିକେଟ୍ ର୍ୟାକେଟ୍, 13 ଦିନରେ 12 ଜଣ ଗିରଫ। ଏବେ କୋଭିଡ କଟକଣା ଭିତରେ ଚାଲିଅଛି ଶ୍ରୀମନ୍ଦିରର ମହାପ୍ରଭୁଙ୍କ ଦର୍ଶନ। ଶ୍ରଦ୍ଧାଳୁମାନେ ନିଜର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଖାଇ 12 ଜଣ ଗିରଫ ହୋଇଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।